ଗଞ୍ଜାମ ଖଲିକୋଟ ଅଞ୍ଚଳର ଜନସାଧାରଣଙ୍କ ଦୀର୍ଘଦିନର ଆଶା, ସ୍ୱପ୍ନ ଓ ଦାବି ପୂରଣ ହୋଇନଥିଲା। ତାହା ଆଜି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପୂରଣ କରିଛନ୍ତି। ଗଞ୍ଜାମ ଖଲିକୋଟ ରେଳ ଷ୍ଟେସନରେ ଆଜି ଦୁଇଟି ଟ୍ରେନ୍ ରହଣି ହୋଇଛି। ବହୁତ ବର୍ଷ ପୂର୍ବରୁ ଖଲିକୋଟ ଅଞ୍ଚଳରେ ଜନସାଧାରଣଙ୍କ ଦାବି ପୂରଣ ହୋଇନଥିଲା, କିନ୍ତୁ ଆଜି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପୂରଣ କରିଛନ୍ତି। ଖଲିକୋଟ ରେଳ ଷ୍ଟେସନଠାରେ ରହିଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍। ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ କେଶପୁର ରେଳ ଷ୍ଟେସନ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ଏହି ଅଞ୍ଚଳବାସୀ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରୁନଥିଲା। ଏଥିପୂର୍ବରୁ ବହୁ ସାଂସଦ, ବିଧାୟକ ନିର୍ବାଚିତ ହୋଇ ଆସିଥିଲେ ମଧ୍ୟ ଖଲିକୋଟ ଷ୍ଟେସନର ବିକାଶ କ୍ଷେତ୍ରରେ ଚିର ଅବହେଳିତ ହୋଇ ରହିଥିଲା। ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଉଦ୍ୟମକ୍ରମେ ଖଲିକୋଟ ରେଳ ଷ୍ଟେସନଠାରେ ଆଜି ଫଲକନାମା ଓ ବିଶାଖା ନାମକ ଦୁଇଟି ଟ୍ରେନ୍ର ରହଣିକୁ ଖଲିକୋଟ ଷ୍ଟେସନଠାରେ ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବରିଷ୍ଠ ବିଜେପି ନେତା ତଥା ଅସମୟର ବନ୍ଧୁ ଅନିଲ କୁମାର ପଣ୍ଡା, ଯୁବନେତା ଜଗନ୍ନାଥ ଭୂୟାଁ, ଶଙ୍କର ପ୍ରସାଦ ନାହକ, ବହୁ ନେତା କର୍ମୀ, ହଜାର ହଜାର ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା କରି ଖୁସିର ଲହରୀ ଖେଳିଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଖଲିକୋଟ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଥିଲେ। ଏନେଇ ଶ୍ରୀମତୀ ଶୁଭଦର୍ଶିନୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଆଜି ମୋ ସଂସଦୀୟ କ୍ଷେତ୍ର ଆସିକାର ଖଲିକୋଟ ବିଧାନସଭାର ଖଲିକୋଟ ରେଲୱେ ଷ୍ଟେସନ, ଯାହାକି ମୋ ସଂସଦୀୟ କ୍ଷେତ୍ରର ଏକମାତ୍ର ରେଲୱେ ଷ୍ଟେସନ, ସେଠି ବହୁ ଦିନର ଦାବି, ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଖଲିକୋଟ ରେଲୱେ ଷ୍ଟେସନରେ ଫଲକନାମା ଏକ୍ସପ୍ରେସ୍ ଏବଂ ବିଶାଖା ଏକ୍ସପ୍ରେସର ଷ୍ଟପେଜ ଦିଆଯାଇଛି, ଯାହାକି ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳବାସୀଙ୍କ ପାଇଁ ଏକ ବହୁତ ବଡ଼ କଥା। ଲୋକସଭାରେ ଯେତେବେଳେ ମୁଁ ଉପସ୍ଥାପନ କରିଥିଲି, ସେତେବେଳେ ମୋତେ କେନ୍ଦ୍ର ରେଳମନ୍ତ୍ରୀ ଆଶ୍ୱାସନା ଦେଇଥିଲେ, ଖୁବ୍ ଶୀଘ୍ର ଆକୁ ଆମେ ଷ୍ଟପେଜ ଦେବୁ ସେ ଜାଗାରେ। ଆଜି ସେମାନେ ଦେଇଛନ୍ତି। ସେଥିପାଇଁ ସମଗ୍ର ଖଲିକୋଟ ଅଞ୍ଚଳବାସୀ, ଆସିକା ସଂସଦୀୟ କ୍ଷେତ୍ରର ସମସ୍ତଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।